ଦର୍ଶକ ବନ୍ଧୁ, ଯେଉଁ ପ୍ରମୁଖ ବିନ୍ଦୁ ଗୁଡ଼ିକ ରହିଛି, ଯେଉଁ ଧାଡ଼ି ଗୁଡ଼ିକ ରହିଛି, ମୁଁ ତାକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଯୁଦ୍ଧ ରୁଷ ଆଉ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧର ଘନଘଟାର ପରିସ୍ଥିତି, ଯୁଦ୍ଧ ପାଇଁ ପ୍ରସ୍ତୁତି ଏବଂ ଆମେରିକା ନେତୃତ୍ୱାଧୀନ ନାଟୋରେ କୌଣସି ନୂଆ ସଦସ୍ୟଙ୍କୁ ସାମିଲ ନ କରିବା ପାଇଁ ଯେଉଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯେଉଁ ଦାବି କରୁଛନ୍ତି, ତାକୁ ଚୀନ ସମର୍ଥନ ଜଣାଉଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପୁଟିନଙ୍କ ଭିତରେ ହୋଇଥିବା ଆଲୋଚନାରେ ଦୁଇ ଶକ୍ତି ବିଧିବଦ୍ଧ ଭାବରେ ନାଟୋ ବିରୋଧରେ ଏକ ହୋଇଛନ୍ତି। ଏପରିକି ବିଶ୍ୱର ନିରାପତ୍ତା ଅସ୍ଥିର କରିବା ପାଇଁ ଆମେରିକାର ପଦକ୍ଷେପ ବିରୋଧରେ ଏହି ଦୁଇ ସୁପର ପାୱାର ଦୀର୍ଘସୂତ୍ରୀ ଯୋଜନା ବି ପ୍ରସ୍ତୁତ କରୁଛନ୍ତି ଏବଂ ଶୀତଳ ଯୁଦ୍ଧ କାଳରେ ଯେଭଳି ଅବସ୍ଥା ହୋଇଥିଲା, ତାହା ପୁଣି ଥରେ ଦୋହରାଇବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୁଟିନ ଏବଂ ଜିନପିଙ୍ଗ। କୌଣସି ଦେଶ ନିଜ ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନେବ, ଯଦି ୟୁକ୍ରେନ ଚାହୁଁଛି ସେ ନିଷ୍ପତ୍ତି ଅନୁସାରେ ପଦକ୍ଷେପ ନେବ, ଏଥିରେ ବାହ୍ୟ ଶକ୍ତି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ଦୁଇ ନେତା କହିଛନ୍ତି। ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଆମେରିକା ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରୁଛି, ଏକଥା ମଧ୍ୟ ଦୁଇ ଜଣ କହିଛନ୍ତି ଏବଂ ଅଷ୍ଟ୍ରେଲିଆ, ଆମେରିକା, ବ୍ରିଟେନ ଭିତରେ ବୁଝାମଣାକୁ ବିରୋଧ କରିଛନ୍ତି। ରୁଷର ବିଭିନ୍ନ ସୀମାରେ ଆମେରିକା ଏବଂ ନାଟୋ ମୁତୟନ କରିଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ହଟେଇ ନେବା ପାଇଁ ମଧ୍ୟ ଏ ସମ୍ପର୍କରେ ପୁଟିନ ଦାବି କରିଛନ୍ତି। ତେଣୁ ଏଇ ଯେଉଁ କଥାଗୁଡ଼ିକ ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛି ଯେ ବର୍ତ୍ତମାନ ସମୟରେ ରୁଷ ସପକ୍ଷରେ ଚୀନ ବାହାରିଛି, ସମୀକରଣ ଆପଣ ଦେଖନ୍ତୁ କିଭଳି ଭାବରେ ବଦଳୁଛି ଯେ ରୁଷ, ଚୀନ, ଭାରତ ମଧ୍ୟ ଏ ସମ୍ପର୍କରେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଥିଲା, କୂଟନୈତିକ ସ୍ତରରେ ମୁହଁ ମଧ୍ୟ ଖୋଲିଥିଲା। ଅନ୍ୟପଟେ ଆମେରିକା, ନାଟୋ ରାଷ୍ଟ୍ର ଯେଉଁଗୁଡ଼ିକ ରହିଛନ୍ତି, ୟୁକ୍ରେନକୁ ନିଜ ସପକ୍ଷରେ ନେବାକୁ 2007-8ରୁ ଚର୍ଚ୍ଚା ଭିତରେ ପରବର୍ତ୍ତୀ ସମୟରେ ସ୍ଥିତି ଯେଉଁଭଳି ଭାବରେ ଆସିକି ପହଞ୍ଚିଛି, ତାହା ବର୍ତ୍ତମାନ ସମୟରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଯୁଦ୍ଧ ଘନଘଟା ଭିତରେ କୌଣସି ମୁହୂର୍ତ୍ତରେ କ'ଣ ଯୁଦ୍ଧ ହେଇପାରେ କି? ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରାମକୃଷ୍ଣ ପ୍ରଧାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି, କୌଣସି ମୁହୂର୍ତ୍ତରେ କ'ଣ ଯୁଦ୍ଧ ହେଇପାରେ? ନାଟୋ ମାନେ ନିଡର ହେଇକି ଅଛନ୍ତି, ୟୁକ୍ରେନ ଗୋଟେ ପଟେ ରୁଷ ଛାଡ଼ିବାର ଜନ୍ତୁ ନୁହେଁ, ଚୀନ ଗୋଟେ ହାତ ମିଳାଉଛି ତାର ସ୍ୱାର୍ଥ ଆଗାମୀ ସମୟର ଭବିଷ୍ୟତକୁ ଦେଖିକି, ଏ ଭିତରେ ଭାରତ ମଧ୍ୟ ରହିଛି।
ନମସ୍କାର। ଦେଖନ୍ତୁ, ଜଟିଳ ପରିସ୍ଥିତି ତ ନିଶ୍ଚୟ ସୃଷ୍ଟି ହେଇଛି, କିନ୍ତୁ ଯୁଦ୍ଧ ଯେ ହେଇଯିବ ତାର କିଛି ମାନେ ସମ୍ଭାବନା ଦେଖାଯାଉନି। କାରଣ ବର୍ତ୍ତମାନର ପରିସ୍ଥିତିକୁ ଆପଣ ଯଦି ଦେଖିବେ, ତାର ଗୋଟେ ହିଷ୍ଟ୍ରି ରହିଛି। 1991 ମସିହାରେ ଯେତେବେଳେ ସୋଭିଏତ ୟୁନିୟନ ଡିସଇଣ୍ଟିଗ୍ରେସନ ହେଲା, ରାସା ହେଲା, ସେତେବେଳେ ରାସା ନିଜେ ବି ଚାହୁଁଥିଲା ୟୁରୋପିଆନ ୟୁନିୟନ ସହିତ ଇଣ୍ଟିଗ୍ରେଟ ହେଇଯିବା ପାଇଁ। ବଟ୍ ଇନ୍ ଡ୍ୟୁ କୋର୍ସରେ କଣ ହେଲା, ୟୁରୋପ ଚାହୁଁନଥିଲା ରାସାକୁ ୟୁରୋପିଆନ ୟୁନିୟନରେ ଇଣ୍ଟିଗ୍ରେଟ କରିବା ପାଇଁ। କିନ୍ତୁ 1991 ପରେ ଯୋଉ ଆମେ ଭାବୁଥିଲେ ଶୀତଳ ଯୁଦ୍ଧର ଅବସାନ ଘଟିଲା ବୋଲି, ମାନେ ସେମିତି ହେଇନଥିଲା। ନାଟୋ ତାର ଧୀରେ ଧୀରେ ଇଷ୍ଟୱାର୍ଡ ଏକ୍ସପାନସନ କରୁଥିଲା, ଗୋଟେ ଗୋଟେ ନୂଆ ନୂଆ ମେମ୍ବରକୁ ଇନକ୍ଲୁଡ କରୁଥିଲା ଏବଂ ଏଇ ଯୋଉ ନୂଆ ସଦସ୍ୟ ଗୁଡାକ ଇନକ୍ଲୁଡ ହଉଥିଲେ, ସେମାନେ ସବୁ ସୋଭିଏତ ୟୁନିୟନର ଥିଲେ। ତେଣୁକରି ରାସା ପାଇଁ ନିଶ୍ଚୟ ଗୋଟେ ବିପଦ ସୃଷ୍ଟି ହଉଥିଲା। ରାସା ଆଉ ଚାଇନା ମିଶି 1994-95ରେ ସେମାନେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ କଲେ। ଯୋଉ କଲେ ଅର୍ଗାନାଇଜେସନଟା, ତାର ବି ମୂଳ ମନ୍ତ୍ର ଥିଲା ନାଟୋର ଇଷ୍ଟୱାର୍ଡ ଏକ୍ସପାନସନକୁ ବନ୍ଦ କରିବା ପାଇଁ। ଏବଂ ସେତେବେଳେ କଣ ହେଲା, ଚାଇନା ଏତେ ଗୁରୁତ୍ୱ ଦଉନଥିଲା, କାରଣ ସେତେବେଳେ ଆମେରିକାର ନଜରରେ କେବଳ ରାସା ଥିଲା। କିନ୍ତୁ ଗ୍ଲୋବାଲାଇଜେସନ ପରେ ଯେତେବେଳେ ଚାଇନାର ଅଗ୍ରଗତି ହେଲା, ପାର୍ଟିକୁଲାରଲି 2008 ପରେ ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ୍ ହେଲା, ତାପରେ ଚାଇନା ଯୋଉ ରେଟରେ ଗତି କଲା, ଆମେରିକା ବର୍ତ୍ତମାନ ଚାଇନାକୁ ବି ନିଜର ଶତ୍ରୁ ବୋଲି ଭାବିଲା। ହଂକଂ ପ୍ରୋବ୍ଲେମ ହଉ, ତାଇୱାନ ପ୍ରୋବ୍ଲେମ ହଉ, ସାଉଥ ଚାଇନା ସି ପ୍ରୋବ୍ଲେମ ହଉ, ଆପଣଙ୍କର ଯୋଉ ଅକସ୍ କରିକିରି ଗୋଟେ ନୂଆ ଆଲାଏନ୍ସ ଗଠନ ହେଇଛି ଅଷ୍ଟ୍ରେଲିଆ, ୟୁନାଇଟେଡ କିଙ୍ଗଡମ ଆଉ ୟୁନାଇଟେଡ ଷ୍ଟେଟ୍ସକୁ ନେଇକିରି, ସେଇଟା ବି ବର୍ତ୍ତମାନ କଣ ଚାଇନା ବିପଜ୍ଜନକ ସଂକେତ ଦେଲାଣି। ତେଣୁକରି ଚାଇନା ଏବଂ ରାସା ଦୁହେଁ ଭାବିଲେ ଯେ ଆମକୁ ଏକତ୍ରିତ ହେବାକୁ ପଡିବ ଆମେରିକା ବିରୁଦ୍ଧରେ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ।
ଚାଇନାର ସ୍ୱାର୍ଥକୁ ଏଠି କଣ ଦେଖୁଛନ୍ତି? କେବଳ ଚେକ୍ ଟୁ ଆମେରିକା ନା ଆଉ ଆ ପଛରେ ଆଉ କିଛି ଅଧିକ କଥା ଅଛି? କାହିଁକି ନା ବିଡେନ ଜିନପିଙ୍ଗ କଥା ହେବା ପାଇଁ ଚର୍ଚ୍ଚା, ଏସବୁ ଭିତରେ ସେମାନେ ଯେତେବେଳେ କଥା ହେଇପାରୁଛନ୍ତି, କାହିଁକି ନା ଇଏ ରାଜନୀତି ଆଉ କୂଟନୀତିରେ କେହି କାହାର ଚିରାଚରିତ ସବୁବେଳେ ଶତ୍ରୁ ହେଇକି ନଥିବେ କି ମିତ୍ର ହେଇକି ନଥିବେ।
ଦିଟା ଆମେରିକାର ଆଟେନସନ ଉପରେ ଦ୍ୱିତୀୟ।
ସାର୍, ମତେ ଶୁଣିପାରୁଛନ୍ତି ଆପଣ? ଓକେ, ଟିକେ ପରେ ଆମ ସହିତ ସାର୍ ଯୋଡ଼ି ହେଉଛନ୍ତି, ବୋଧହୁଏ କିଛି ଫୋନ୍ ଲାଇନ୍ରେ ତ୍ରୁଟି ଅଛି। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଚୀନ ବର୍ତ୍ତମାନ ସମୟରେ ରଷିଆ ସହିତ ଯୋଡ଼ି ହେବା, S-400 ଭାରତକୁ ରଷିଆ ଦେବା ଏବଂ ଚୀନ ଯୋଡ଼ି ହେବା, ଆଗାମୀ ସମୟରେ ଭାରତ ପାଇଁ ଏ ସମ୍ପର୍କରେ କିଛି ବିପଦ ରହୁଛି କି? ସେ ତ ରାମକୃଷ୍ଣ ପ୍ରଧାନ, ଆପଣ ଯେମିତି ଚର୍ଚ୍ଚା କରୁଥିଲେ ଯେ ଚୀନ କ'ଣ ଭବିଷ୍ୟତ ପ୍ରକୃତରେ ଦେଖୁଛି, କେବଳ ଚେକ୍ ଟୁ ଆମେରିକା ନା ଆଉ କିଛି?
ନା, ଦେଖନ୍ତୁ, ଆମେରିକା ତ ତାର ଶତ୍ରୁ ନମ୍ବର 1, ତା ବିରୁଦ୍ଧରେ ଯେକୌଣସି ପଦକ୍ଷେପ ନେବା ପାଇଁ ଚାଇନା ପ୍ରସ୍ତୁତ ଅଛି।
ଦ୍ୱିତୀୟ କଥା ହେଲା, ଯୋଉ ତାଇୱାନ ଇସ୍ୟୁଟା ଯୋଉଟା ଆଗକୁ ଆସୁଛି ଆପଣଙ୍କର, କିମ୍ବା ସାଉଥ ଚାଇନା ସେଇଟା ଯୋଉଟା ପ୍ରୋବ୍ଲେମ ସମସ୍ୟା ଘେର ଭିତରେ ଅଛି, ସେଥିରେ ସେ ରାସିଆର ପାର୍ଟନର ପାଇଯିବ। ୟୁକ୍ରେନ ମାମଲାରେ ରାସିଆକୁ ସପୋର୍ଟ କରି ଚାଇନା ବର୍ତ୍ତମାନ ସେ ଆଉ ଗୋଟେ ବନ୍ଧୁ ପାଇଗଲା। ଯେତେବେଳେ ଚାଇନାକୁ ପ୍ରୋବ୍ଲେମ କରିବ ଆମେରିକା, ସେତେବେଳେ ରାସିଆ ବି ଚାଇନାକୁ ହେଲ୍ପ କରିବ ଏବଂ ଦୁଇଟା ମାନେ ଶକ୍ତିଶାଳୀ ପାୱାର ଆମେରିକା ବିରୁଦ୍ଧରେ ଏକତ୍ରିତ ହେଇଗଲେ ୟୁକ୍ରେନ ମାମଲାରେ। ଏଇଟା ହଉଛି ଚାଇନାର ଗ୍ରେଟେଷ୍ଟ ବେନିଫିଟ।
କିନ୍ତୁ ସାର୍, ଆପଣ ଦେଖିଥିବେ ପୂର୍ବରୁ ବିଡେନ ସହିତ ଜିନପିଙ୍ଗ ବି କଥା ହେଇଛନ୍ତି, ଯଦିଓ ସେଥିରେ କିଛି ନରମ ଗରମ ଥିଲା କଥାବାର୍ତ୍ତା, କିନ୍ତୁ ଏଇ ଯୋଉ ରାଜନୀତି କୂଟନୀତିରେ ସିଏ ସବୁବେଳେ କିଏ ଶତ୍ରୁ ହେଇକି ନଥାଏ କି ମିତ୍ର ହେଇକି ନଥାଏ। ଏଭଳି ପରିସ୍ଥିତିରେ ମୋଡ଼ କେମିତି ବଦଳିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଡିପ୍ଲୋମେସି ତ ସବୁବେଳେ କଣ୍ଟିନ୍ୟୁଟିରେ ଥାଏ। ଆମେ ପୁରା କହୁ ମାନେ when diplomacy fails, war begins। Diplomacy fail ହେଲେ ହିଁ ଯୁଦ୍ଧ ହବ। କିନ୍ତୁ ବର୍ତ୍ତମାନ ୟୁକ୍ରେନ ସ୍ଥିତିରେ ସେମିତି କିଛି ଦେଖାଯାଉନି, କାରଣ ରାସିଆ ବି ନିଜର ସବୁ ଗୁଡାକ ପ୍ରୋସ୍ ଆଣ୍ଡ କନ୍ସକୁ କାଉଣ୍ଟ କରୁଛି। ରାସିଆ ଯୁଦ୍ଧ ମୁହଁକୁ ଯିବା ପରିସ୍ଥିତିରେ ନାହିଁ, କାରଣ ତାର ଇକୋନୋମି ଚାଇନା ଭଳି ନୁହଁ। ଚାଇନା ଇକୋନୋମିକାଲି ଶକ୍ତିଶାଳୀ ଏବଂ ସେ ଗୋଟେ ଯୁଦ୍ଧ କରିପାରିବ। କିନ୍ତୁ ରାସିଆ ଯଦି ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧ କଲା, ତା ପାଇଁ ତାହେଲେ ରାସିଆ ପାଇଁ ହିଁ ଇକୋନୋମିକ କ୍ରାଇସିସ୍ ସୃଷ୍ଟି ହେବ ଏବଂ ଅଲରେଡି ବହୁତ ଗୁଡାଏ ଗ୍ଲୋବାଲ ସାଙ୍କସନ ଭିତରେ ରାସିଆ ଗତି କରୁଛି। ତେଣୁକରି ଏଇଟା ଯୁଦ୍ଧ ହବନି, କିନ୍ତୁ ଗୋଟେ ଏଇଆ ହେଇପାରେ ଯେ ଗୋଟେ ସିଗ୍ନାଲ ହବ ୟୁରୋପିଆନ ୟୁନିୟନକୁ ଆଉ ନାଟୋକୁ ଯେ ସେମାନେ ଯୋଉ ସବୁବେଳେ ଟେକ୍ ଇଟ୍ ଫର ଗ୍ରାଣ୍ଟେଡ ନଉଥିଲେ, ମାନେ ଏକ୍ସପାନସନ କରିବା ପାଇଁ ନାଟୋର, ସେଇଟା ନ କରିପାରନ୍ତି। ଆକ୍ଚୁଆଲି 1999ରେ ବି ରାସିଆ ଆଉ ୟୁରୋପିଆନ ୟୁନିୟନ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ସେମାନେ ଏମିତି କୌଣସି ପଲିସି କରିବେ ନାହିଁ ଯୋଉଟା ଅନ୍ୟ ଦେଶ ବିରୁଦ୍ଧରେ କାମ କରିବ। ଯୋଉ ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ ହଉଛି, ସେଇଟା ସେଇ ପଲିସିକୁ ବି ଖଣ୍ଡନ କରୁଛି। ତେଣୁକରି ରାସିଆ ବର୍ତ୍ତମାନ କହୁଛି ଯେ ୟୁରୋପ ସେଇ ପଲିସିକୁ ସମ୍ମାନ ଦଉ, ତାହେଲେ ଆମେ ବି ଓହରିଯିବୁ, କୌଣସି ଯୁଦ୍ଧମୟ ପରିସ୍ଥିତି ହବ ନାହିଁ।
କିନ୍ତୁ ସାର୍, ଯୁଦ୍ଧ ନ ହେଇପାରେ, କିନ୍ତୁ ଯୋଉ ପରିସ୍ଥିତିରେ ସୈନ୍ୟ ମୁତୟନ ହେଉଛନ୍ତି, ନାଟୋ ମୁତୟନ କରୁଛି, ଅନ୍ୟପଟେ ରୁଷ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଯଦି ବର୍ଡରକୁ ଆପଣ ଦେଖିବେ, ପୋଲାଣ୍ଡ, ସ୍ଲୋଭାକିଆ, ହଙ୍ଗେରୀ, ରୋମାନିଆ, ଏଇ ନାଟୋ କଣ୍ଟ୍ରି ଗୁଡ଼ିକ ଏପଟେ ରହୁଛନ୍ତି, ୟୁକ୍ରେନ ସେପଟେ ବର୍ଡରକୁ। ତେଣୁ ଏଭଳି ପରିସ୍ଥିତିରେ କିଛି ହେଇପାରେ ବା ଯେହେତୁ ଏମାନଙ୍କର ପଲ୍ଲାଟି ଭାରି ଦେଖୁଛନ୍ତି କି ସେପଟେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖିବେ ଆମେରିକାର ହିଁ ଲସ୍, ମାନେ ୟୁରୋପରେ ଯାହା ବି ହଉଛି ବର୍ତ୍ତମାନ। ଦେଖନ୍ତୁ, ଯୁଦ୍ଧକୁ ଯାଇକିରି ବି ଆମେରିକା ଯୁଦ୍ଧଟି ଜିତି ପାରିବ ନାହିଁ। ରାସିଆ ଯୁଦ୍ଧ କରିବାକୁ ଚାହୁଁନି, ସେ ଅଲଗା କଥା, କିନ୍ତୁ ଯୁଦ୍ଧ କରିକିରି ବି ଆମେରିକା ସେଠି ଜିତି ପାରିବ ନାହିଁ, କାରଣ ଚାଇନା ତ ଅଲରେଡି ରାସିଆକୁ ସପୋର୍ଟ କଲାଣି ଆଉ ମିଲିଟାରିଲି ରାସିଆ ୟୁରୋପିଆନ ବର୍ଡରରେ ସବୁଠୁ ଷ୍ଟ୍ରଙ୍ଗ। ଅଲରେଡି ଲକ୍ଷ ସୈନ୍ୟ ସେ ଜମା କରିସାରିଲେଣି ୟୁକ୍ରେନ ବର୍ଡରରେ, ଯୋଉଠି ଯୋଉଠି ରାସିଆ ତାକୁ ଟଚ୍ କରୁଛି, ଯୋଉଠି ଯୋଉଠି ରାସିଆନ ମେଜରିଟି ଅଛନ୍ତି। ଯଦି ରାସିଆ ଚାହିଁବ, ଅନ୍ୟ ୱେରେ ବି ଯୁଦ୍ଧ କରି ଜିତି ପାରିବ। କିନ୍ତୁ ଏଇଟା ଗୋଟେ ସିଗ୍ନାଲ ୟୁରୋପକୁ ଆଉ ରାସିଆକୁ, ମାନେ ଆମେରିକାକୁ ଦିଆଯାଉଛି ଯେ ଆପଣ ଇଷ୍ଟୱାର୍ଡ ଏକ୍ସପାନସନ କରନ୍ତୁ ନାହିଁ ନାଟୋର। ଯଦି କରିବେ, ତାହେଲେ ଏମିତି ପରିସ୍ଥିତି ଭବିଷ୍ୟତରେ ବି ହେଇପାରେ।
ଓକେ, ଠିକ ଅଛି। ଏଭଳି ପରିସ୍ଥିତି ହେଇପାରେ, ଏ ଚେତାବନୀ ମଧ୍ୟ ଦିଆଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଯେ ଯେଉଁଭଳି ଭାବରେ ରୁଷ ଆଉ ଚୀନ ଦୁଇଟି ଶକ୍ତିଶାଳୀ ଦେଶ, ବିଶେଷ କରି ଯଦି ଦେଖିବେ ଅସ୍ତ୍ରଶସ୍ତ୍ର ଦୃଷ୍ଟିକୋଣରୁ, ଆଣବିକ ଦୃଷ୍ଟିକୋଣରୁ, ସେମାନେ ଯେତେବେଳେ ମିଳିତ ଭାବରେ କିଛି କଡ଼ା ଟିପ୍ପଣୀ ରଖୁଛନ୍ତି ଯେ କୌଣସି ଦେଶ ଅନ୍ୟ କୌଣସି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହେବା ନେଇକି ବା ୟୁକ୍ରେନ ନାଟୋ ଗୋଷ୍ଠୀ ସହିତ ହାତ ମିଳେଇକି ବା ନାଟୋକୁ ଯିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି ବିଶ୍ୱ ସମୁଦାୟକୁ ନେଇକି, ତାହା ମଧ୍ୟ କୋଉଠି ନା କୋଉଠି ଆଗାମୀ ସମୟରେ ଅଧିକ ପ୍ରଭାବିତ କରିବ ଏବଂ ନିକଟ ଭବିଷ୍ୟତରେ ଯୁଦ୍ଧ ହେଇନପାରେ, କିନ୍ତୁ ଏମିତି ସ୍ଥିତି ଉତ୍ତେଜନା ଲାଗି ରହିବ, ଇଏ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନଙ୍କର ଆକଳନ ରହୁଛି।